ସମସ୍ତଙ୍କୁ ନମସ୍କାର। ଆଜି ଆମର ଉତ୍ତମ ଗ୍ରାମ ପଂଚାୟତ ଲେଲେହର ଅମ୍ଭାବନାରେ ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କର ତତ୍ତ୍ୱାବଧାନରେ ଆଜି ଗୋଟେ ରକ୍ତଦାନ ଶିବିରର ଫିତା କାଟିକିରି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆଜି ଓପନିଂ କରିଥିଲେ। ଆପଣମାନେ ଜାନିକିରି ଖୁସି ହେବେ, ବରଗଡ଼ରୁ ବହୁତ ଦୂରରେ ଡୁଙ୍ଗରି ପାଖେ ପାହାଡ଼ ପର୍ବତ ଘେରା ଏଇ ଗାଁରେ ଆମେ ଭାବୁଥିଲୁ ଏତେ ଇଣ୍ଟେରିୟର ଜାଗାରେ ରକ୍ତଦାନ ଶିବିର କେତେ ୟୁନିଟ୍ ହେବା, କାଣା ହେବା। ଆପଣମାନେ ଜାନିକିରି ଖୁସି ହେବେ, ବର୍ତ୍ତମାନ 60 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେଇସାରିଲାନ, ଯେନ୍ଟାକି ଆମର ବାକି ଗାଁମାନକେ ଯେନ୍ତା ଟିକେ ଲେଟ୍ ହେସି, ଇନୁ ମାତ୍ର ଘଣ୍ଟେରେ 60 ଜଣ ରକ୍ତଦାତା ନା ତାଙ୍କର ନାଁ ରେଜିଷ୍ଟ୍ରେସନ କରିଥିବାର ବେଲକେ 40 ଜଣ ଅଲରେଡ଼ି ରକ୍ତଦାନ କରିସାରିଲେନ। ଜାନିକିରି ଖୁସି ଲାଗଲା ଯେ ଏତେ ଇଣ୍ଟେରିୟର ଭିତରେ ବି ଗାଁ ମାନକେ ଅନେକ ଉତ୍ସୁକତା ଅଛେ ରକ୍ତଦାତା ମାନଙ୍କର କି ସେମାନେ ବି ବୁଝିପାରୁଛନ୍ ଯେ ତାଙ୍କର ରକ୍ତରେ ଆଉ ଜଣେ ଲୋକଙ୍କର ଜୀବନ ବଞ୍ଚୁଛେ, ଆଉ ସେମାନେ ଆଜି ସେ ରକ୍ତଦାନ କରବାର୍ ଲାଗି ଅନେକ ମାତ୍ରାରେ ଭିଡ଼ ଜମେଇକିରି ଆଜି ନିଜର ନାଁ ପଞ୍ଜୀକରଣ କରିଛନ୍ ଆଉ ରକ୍ତଦାନ ବାଗି ଶ୍ରେଷ୍ଠ ଦାନ କରିକିରି ଅନ୍ୟର ଜୀବନ ବଞ୍ଚାବାର ଲାଗି ସହଯୋଗ କରିଛନ୍। ଆପଣମାନେ ଜାନିକିରି ଖୁସି ହେବେ, ଆଜି ଜଣେ ମହିଳା ରକ୍ତଦାତା ରକ୍ତଦାନ କରୁଛନ୍। ଆମର ଦେଖୁଥିବେ ଆପଣ। ନୀଲ କୁମାରୀ ନାୟକ, ଆପଣମାନେ ଜାନିଥିବେ, ସେ ହେଉଛନ୍ ଅମ୍ଭାବନା ବ୍ଲକ ଚେୟାରମ୍ୟାନ୍ ଅଧ୍ୟକ୍ଷା। ସେ ନିଜେ ଆଜି ତାଙ୍କର ନାଁ ପଞ୍ଜୀକରଣ କରିଛନ୍ ଆଉ ରକ୍ତଦାନ ଆଗରୁ ବି ସେ କରିଛନ୍, ଆଉ ଆଜି ବି ସେ ଯେହେତୁ ତାଙ୍କର ଅଞ୍ଚଳ ତାଙ୍କର ଏରିଆ ଭିତରେ ହେଇଛେ, ସେ ବି ଆଜି ରକ୍ତଦାନ କରିଛନ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆଜି ଆପଣ ରକ୍ତଦାନ କରୁଛନ୍, କାଣା କହିବେ ଯୁବପିଢ଼ିକେ, କାଣା ମେସେଜ ଦେବେ ମ୍ୟାଡ଼ାମ୍?
मैं युवा पीढ़ी को यही बोलना चाहूँगी कि अगर हम जाके किसी का हेल्प नहीं कर सकते तो अगर हमारा ब्लड किसी का काम आ सकता है। आप सब जानते हैं कि जैसे कि हर जगह कई दुर्घटना, कई रोग से लोग ग्रसित हैं, तो अगर हमारा ब्लड किसी का जान बचा सकता है तो हमें देने में पीछे नहीं आना चाहिए। और मैं सभी से यही निवेदन करना चाहूँगी कि जितना युवा पीढ़ी है वो आगे आए और अपना रक्तदान करें। इतना कहकर मैं अपने वाणी को विराम चाहूँगी। धन्यवाद।
Thank you madam. ନିଶ୍ଚିତ ଭାବରେ ମ୍ୟାଡ଼ାମ୍ କହୁଥିଲେ କି ତାଙ୍କର ଆମର ଯଦି ରକ୍ତରେ ଯଦି କାହାରି ଜୀବନ ବଞ୍ଚୁଛି, ସେଥିରୁ ବୋଲି ଆର୍ ମଙ୍ଗଳ କାମ କିଛି ନାଇନ। ତ ଆମେ ସମସ୍ତଙ୍କୁ ଅନୁରୋଧ କର୍ମା ଯେ ଆପଣମାନେ ଆସୁନ୍। ଆପଣମାନେ ଜାଣିଥିବେ କୋଭିଡ଼-19 ସମୟରେ ରକ୍ତର ବହୁତ ଅଭାବ ଥିଲା। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଆଜି ସାରା ରାଜ୍ୟରେ ଗୋଟେ ରକ୍ତଦାନର ଲହର ସୃଷ୍ଟି ହେଇଛେ, ଯେନ୍ଥିରେ କି ଆପଣମାନେ ଜାନିକରି ଖୁସି ହେବେ ଯେ 1000ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମର ଏଇ ଗୋଟେ ମାସରେ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ସାରା ବରଗଡ଼ ଜିଲ୍ଲାର ସବୁ କନଷ୍ଟିଚୁଏନ୍ସିରେ ଆରମ୍ଭ କରିକିରି ଆମର ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହ ହେଇଛି। ଆମର ସାଙ୍ଗେ ଅଛନ୍ ଓଡିଶା ମୋ ପରିବାରର ଜିଲ୍ଲା ବରଗଡ଼ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର ସାର୍। ନମସ୍କାର, ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ସ୍ୱାଗତ। ଆଜି ଆମର ଏଇ ରକ୍ତଦାନ ଶିବିର ଆପଣ ଦେଖିଥିବେ, ବହୁତ ଦୂର ଇଣ୍ଟେରିୟର ବରଗଡ଼ ଜିଲ୍ଲାରୁ ବହୁତ ଦୂରରେ ଆଜି ଆମର ରକ୍ତଦାନ ଶିବିର ହେଇଛି। ଆପଣ ଦେଖୁଥିବେ କେନ୍ତା ଉତ୍ସାହ ଉଦ୍ଦୀପନା ଅଛି। କାଣା କହିବେ ସାର୍?
ଧନ୍ୟବାଦ। ଆଜି ଗୋଟେ କଳ୍ପନା କରବାର ଠାରୁ ବହୁତ ଉର୍ଦ୍ଧ୍ୱରେ ହେଉଛି ଯେ ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟର ଠାରୁ ପାଖାପାଖି 80 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରରେ ବାରପାହାଡ଼ ଜଙ୍ଗଲ ଭିତରେ ଉତ୍ତମ ଗ୍ରାମ ପଞ୍ଚାୟତର ଲେହେର ଗାଁରେ ଆଜି ଯେନ୍ କ୍ଷୀରାଧର ଏତେ ଛୋଟିଆ ଗାଁରେ ଯେନ୍ ଅର୍ଗାନାଇଜେସନଟା ଆରମ୍ଭ ହେଇଛେ ବ୍ଲଡ଼ ଡୋନେସନରଟା, ଯେନ୍ମାନେ ଇନୁ ଅର୍ଗାନାଇଜ କରିଛନ୍ ଯେ ଆସିକରି ଆମର ଅଶ୍ୱିନୀ ବାବୁ, ଆମର ବ୍ଲକ ଭାଇ, ବ୍ଲକ ଚେୟାରମ୍ୟାନ୍, ଇନୁ ଟୋଟାଲି ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍, ନେତା ଅଛନ୍, ଯେ ଗୋଟେ ଗାଁରେ ମୁଇଁ ଯାହା ଖବର ନେଉଥିଲି 400 ପରିବାର ଅଛନ୍। 400 ପରିବାର ଭିତରୁ 100 ୟୁନିଟ୍ ବ୍ଲଡ଼ ଦେବାର୍ ଲାଗି ସେମାନେ ଆଜି ନିଶ୍ଚିତ କରିଛନ୍। ବର୍ତ୍ତମାନ ତକ୍ 50 ୟୁନିଟ୍ ପାଖାପାଖି ଅଲରେଡ଼ି ହୋଇସାରିଲାନ। ତ ଏଥିରେ ନବୀନ ପଟ୍ଟନାୟକଙ୍କର ଯେନ୍ ଆହ୍ୱାନ ଅଛେ ଯେ କୋଭିଡ଼ ସମୟରେ ଯେ ରକ୍ତର ଅଭାବଟା ଦୂର କରବାର୍ ଲାଗି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏ ରକ୍ତର ଦେବାର ଯେନ୍ ଭୟର ବାତାବରଣ ଥିଲା ସେଟା ଦୂର ହେଇଯାଇଛେ। ଏବଂ ବିଶେଷ କରି ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଏତେ ଇଣ୍ଟେରିୟର ଭିତରେ ବି ଆସିକରି ତାଙ୍କର ସାଙ୍ଗଠନିକ ଶକ୍ତି, ଲୋକପ୍ରିୟତା ବଳରେ, ଲୋକଙ୍କ ଆଦର୍ଶ ବଳରେ ଏତେ ବଡ଼ ତାମାନେ ଉତ୍ସାହଜନକ କାମଟେ କରିଛନ୍, ସେଟା କଳ୍ପନା କରବାରଟା ବି ଆଖିରେ ନେ ଦେଖିଲେ ବିଶ୍ୱାସ କରି ନାଇଁ ହେବାର୍। ମୁଇଁ ଓଡିଶା ମୋ ପରିବାର ତରଫରୁ ସମସ୍ତ ରକ୍ତଦାତାମାନଙ୍କୁ, ଇନୁ ଯେ ଆୟୋଜକ ଅଛନ୍, ସମସ୍ତଙ୍କୁ ମୁଇଁ ମୋର ତରଫରୁ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ଇଟାକେ ଆଗାମୀ ଦିନରେ ବି ବଳବତ୍ତର ରଖବାର୍ ଲାଗି ମୁଇଁ ନିବେଦନ କରୁଛେଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆଜ୍ଞା କହୁଥିଲେ କି ଆମର ଯେନ୍ କୋଭିଡ ଟାଇମ୍ରେ ଯେନ୍ ଆମର ବାର୍ତ୍ତା ରହିଛେ, ସେଟା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ଲୋଗାନ ସତ ହେବା ଯେ ରକ୍ତର ଅଭାବରେ ଯେନ୍ତା କାହାରି ମୃତ୍ୟୁ ନ ହଉ। ଆଜି ଆମର ସାଙ୍ଗେ ଆଉ ଜଣେ ଅଛନ୍ ଯୁବ ନେତା, ଲାଇଫ୍ ଲାଇନ୍ ଆପଣମାନେ ଜାଣିଥିବେ, ବରପାଲିର ଗୋଟେ ସଂଗଠନ, ଦୀର୍ଘ 25 ବର୍ଷ ଧରିକିରି ଲାଇଫ୍ ଲାଇନ୍ ସଂଗଠନର ଯିଏ ଚେୟାରମ୍ୟାନ୍ ଅଛନ୍ ଆମର ମୋର ବଡ଼ ଭାଇ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ। ସେ ଆପଣମାନେ ଜାଣିଥିବେ ବିଗତ ଦିନରେ ଗୋଟେ ନୂତନ ମାନେ ପୋଷ୍ଟ ପାଇଛନ୍, ବିଜୁ ଆମର ଛାତ୍ର ଜନତା, ଆମର ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍। ଆଉ ଦାଦା ସ୍ୱାଗତ। ଆଜି ରକ୍ତଦାନ ତ ବହୁତ ତୁମେ କରିଛ ତୁମର ଅଞ୍ଚଳ, ଆମର ବରପାଲି ବରଗଡ଼ ଅଞ୍ଚଳରେ। ଆଜି ଲେଲେହେର ଗାଁକେ ତୁମେ ଆଇଛ, ଇନୁ ଦେଖଲ ମାନେ କେନ୍ତା ଅଛି ବାତାବରଣ କାଣା?
ଦେଖୁନ୍, ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ବାବୁ। ଆଜି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଆଜି ଯେନ୍ କାର୍ଯ୍ୟକ୍ରମ ହେଉଛି ଲେହେର ଗାଁରେ, ମୁଁ ଆପଣଙ୍କୁ କହିବାକେ ଚାହୁଁଛି ଆପଣମାନଙ୍କର ମାଧ୍ୟମରେ ଯେ ଜାଗାଟା ହେଉଛି ଆମର ବରଗଡ଼ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଜାଗା, ଯେନ୍ଥିରେ କି ଚାରିଆଡ଼େ ବାର ପାହାଡ଼ ଅଛେ, ଜଙ୍ଗଲ ଅଛେ, ଝରଣା ଅଛି। ଆଉ ଏଇ ପରିପ୍ରେକ୍ଷୀରେ ରକ୍ତଦାନ ଭଳିଆ ଗୋଟେ ମହତ୍ ଦାନ, ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯୁବକମାନେ ଏତେବେଳେ ତ କଣ୍ଟିନ୍ୟୁ ମୋର୍ ଦେନ୍ 60-65 ହେଲାନ, ସେ ଟାଇପ୍ର ଚାଲିଛେ। ଲୋକଙ୍କର ଭିତରେ ଯେନ୍ ଆୱାରନେସ୍ ଅଛେ, ମୁଁ ଧନ୍ୟବାଦ ଦେମି ଆମର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ, ଯିଏକି ତାଙ୍କର ନେତୃତ୍ୱରେ ମାନେ ଏଇ ପ୍ରକାର କାର୍ଯ୍ୟକ୍ରମ ଅଛି। ଏଇ କାର୍ଯ୍ୟକ୍ରମରେ ବିଶେଷ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ନିର୍ଦ୍ଦେଶ ରହିଛି ଯେ ଓଡିଶା ମୋ ପରିବାର ତରଫରୁ, ଯିଏକି ଆମର ଓଡିଶା ମୋ ପରିବାରର ସଭ୍ୟ ତଥା ଆମର ବରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀମାନ ଗୌରହରି ମିଶ୍ର, ଆଜି ଓଡ଼ିଶାରେ ବରଗଡ଼ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ସବୁଥିରୁ ମୋତେ ଖୁସି ଲାଗିଲା ଯିଏକି ଆଜି ଆମର ଚେୟାରମ୍ୟାନ୍ ଅଛନ୍ ନୀଲକୁମାରୀ ନାୟକ ମ୍ୟାଡ଼ାମ୍, ସେ ନିଜେ ମଧ୍ୟ ନିଜେ ରକ୍ତଦାନ ଦେଉଛନ୍, ଆପଣ ଦେଖୁନ୍। ଆଉ ତାଙ୍କର ସାଙ୍ଗେ ଆମର ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ ପଟେଲ ସାହେବ, ଠାକୁରରାମ ପଟେଲ ସାହେବ, ତାଙ୍କର ସାଙ୍ଗେ ଆମର ଯେନ୍ ଆଜିର କାର୍ଯ୍ୟକ୍ରମକେ ଆୟୋଜନ କରିଛନ୍ ଆମର ହୀରାଧର ସାହୁ ଆଜ୍ଞା, ଆମର ବ୍ଲକ ସଭାପତି ଅଛନ୍ ରଘୁନାଥ ପଟେଲ, ଆଉ ବି ଯେତ୍କି ସିନିୟର ଲିଡର ମାନେ ଆଉ ପ୍ଲସ୍ ଆମର ଯେତ୍କି ୟଙ୍ଗ ଜେନେରେସନ୍ ଅଛନ୍, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଅଶେଷ ଧନ୍ୟବାଦ ଦେମି ଅଶ୍ୱିନୀ ଭାଇକେ ତ୍ରିପାଠୀକେ, ଯିଏକି ଜୀବନ ବିନ୍ଦୁର ସହ ସଂଯୋଜକ ଅଛନ୍, ଏବଂ ସ୍ପେଶିଆଲି ଧନ୍ୟବାଦ ଦେମି ଯେ ଗୌର ଆଜ୍ଞା ଭଳିଆ ଗୋଟେ ସିନିୟର ଲୋକଟେ ଏତ୍କି ନେଇକିରି ବରଗଡ଼ ଜିଲ୍ଲାକେ ଲିଡ୍ କରୁଛନ୍। ଆଉ ନିହାତି ରୂପେ ଆଜ୍ଞାଙ୍କର ଆଶୀର୍ବାଦ ରହୁ। ଆଉ ରକ୍ତଦାନ ମାଧ୍ୟମରେ ଆମେ ଲୋକଙ୍କୁ କେନ୍ତା ସେବା ଦେଇପାରମା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ ଯେ ରକ୍ତଦାନ ହେଉଛି ମହତ୍ ଦାନ। ଏ ପାଣ୍ଡେମିକ୍ ଟାଇମ୍ରେ ଲୋକଙ୍କୁ ଯଦି ଆମେ ରକ୍ତଦାନ କରିକି ଲୋକଙ୍କୁ ଯଦି କିଛିଟା ଆମେ ଯଦି ସାହାଯ୍ୟ କରିପାରମା, ତ ଏତାନୁ ଆଉ ବଡ଼ ଜିନିଷ କିଛି ନାହିଁ। ଧନ୍ୟବାଦ।
ଫେର୍ ମୁଇଁ ଆପଣମାନଙ୍କୁ ଆମର ଓଡିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ସବୁ ରକ୍ତଦାତା, ସବୁ ସ୍ୱେଚ୍ଛାସେବୀ ଆଉ ଯେନ୍ମାନେ ବି ଆଜି କ୍ୟାମ୍ପରେ ଆୟୋଜନ କରିଛନ୍, ଆମର ସେ ହୀରାଧର ଆଜ୍ଞା ହୁନ୍ କି ତାଙ୍କର ସହଯୋଗୀ, ସମସ୍ତଙ୍କୁ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର ଜଣାଉଛି।